ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ ହୋଇଛି। ପେନସିଲଭାନିଆରେଚାଲିଥିବା ଏକ ନିର୍ବାଚନ ରାଲିରେ ଭାଷଣ ଦେବା ବେଳେ ଟ୍ରମ୍ପଙ୍କ ଉପରକୁ ଗୁଳିମାଡ ହୋଇଥିଲା। ତେବେ ଗୁଳିଟି ଟ୍ରମ୍ପଙ୍କ କାନରେ ଘଷି ହୋଇ ଚାଲିଯାଇଥିଲା। ସଙ୍ଗେ ସଙ୍ଗେ ଗୁଳିମାଡ କରିଥିବା ବ୍ୟକ୍ତିଙ୍କୁ ଏନକାଉଣ୍ଟର କରିଛନ୍ତି ସୁରକ୍ଷାକର୍ମୀ। ଘଟଣା ପରେ ଟ୍ରମ୍ପଙ୍କୁ ସୁରକ୍ଷା କର୍ଡନରେ ନେଇଥିଲେ ସିକ୍ରେଟ ସର୍ଭିସ ଏଜେଣ୍ଟ। ଏହାପରେ ଟ୍ରମ୍ପଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସେ ବିପଦମୁକ୍ତ ଥିବା ଡାକ୍ତର ସୂଚନା ଦେଇଛନ୍ତି। ଘଟଣାକୁ ନେଇ ରାଷ୍ଟ୍ରପତି ଜୋ ବାଇଡେନ ଦୁଃଖ ପ୍ରକାଶ କରିବା ସହିତ ଆମେରିକା ରାଜନୀତିରେ ହିଂସାର କୌଣସି ସ୍ଥାନ ନାହିଁ, ଘଟଣାକୁ ଦୃଢ଼ତାର ସହିତ ନେବା ଲାଗି ସେ ନିର୍ଦ୍ଦେଶ ଦେଇଛନ୍ତି। ଆମେରିକାରେ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏଭଳି ଭାବରେ ଗୁଳିମାଡ଼ ହୋଇଛି, କିନ୍ତୁ ଅଳ୍ପକେ ବର୍ତ୍ତିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅଧିକ ସୂଚନା ଆଲୋଚନା ପାଇଁ ଆମ ସହିତ ଆଲୋଚନା କରିବା ପାଇଁ ଉପସ୍ଥିତ ଅଛନ୍ତି ଫୋନ୍ ଲାଇନରେ ସହିତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ମିଶ୍ର, ସ୍ୱାଗତ ଆପଣଙ୍କୁ। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ଆମେରିକାରେ ହୁଏତ ଗୁଳିମାଡ଼ ଘଟଣା ଇଏ ନୂଆ ନୁହେଁ, କିନ୍ତୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଖୋଲା ସଭାରେ ଏଭଳି ଭାବରେ ଆକ୍ରମଣ।
Yes, very strange. କାହିଁକି ନା ଡୋନାଲ୍ଡ ଟ୍ରମ୍ପ ହଉଛନ୍ତି the dividing force in US politics. ଯୋଉ ବି ରାଡିକାଲ ଗ୍ରୁପ୍ସ ରହିଛନ୍ତି, ଯଥା Proud Boys, white supremacist, militia men ବା ଆଣ୍ଟି ମାସ୍କର୍ସ, ଏଗୁଡା ସମସ୍ତେ ହଉଛନ୍ତି ରାଡିକାଲ ଗ୍ରୁପ୍ସ ଆମେରିକାର ଏବଂ ଏମାନେ ସମସ୍ତେ ହଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ସମର୍ଥକ। ତେଣୁ ଡୋନାଲ୍ଡ ଟ୍ରମ୍ପକୁ ଯଦି ଆଟାକ୍ ହେଇଛି, ଏହାର ଦିଟା ଆଙ୍ଗେଲ ଥାଇପାରେ। ଗୋଟେ ହଉଛି counter to this kind of white supremacist attitude ବା ହ୍ୱାଇଟ୍ ସୁପ୍ରିମେସିଷ୍ଟ ପ୍ରିନ୍ସିପଲ, ଯୋଉଟାକୁ ଡୋନାଲ୍ଡ ଟ୍ରମ୍ପ ପ୍ରମୋଟ କରନ୍ତି, ତାର କାଉଣ୍ଟରରେ might be an Hispanic or Latin American racist counter attack. ନହେଲେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ public image, that is the sex related ଯୋଉ ଇମେଜ, ତାର ଗୋଟେ କାଉଣ୍ଟର ହିସାବରେ, ତାର ଗୋଟେ ରିଆକ୍ସନ ହିସାବରେ ଏଇ ଆଟାକ୍ ହେଇଥାଇପାରେ। ଅର ଏଲ୍ସ ଡୋନାଲ୍ଡ ଟ୍ରମ୍ପକୁ ପର୍ସନାଲି ଆଟାକ୍ କରିବାର ଆମେରିକାନ ପଲିଟିକ୍ସରେ ଆଉ କୌଣସି କାରଣ ନାହିଁ। It has to be a counter to his divisive ideas. ଏଇଟା ମୋର ଇନିସିଆଲ ଅବଜରଭେସନ, ବଟ୍ ଆମେ ଯେହେତୁ ଜାଣିନୁ what is the character of the person who tried to assassinate Donald Trump, and ଆଉ ଜଣେ ଲୋକ ବି ଏଥିରେ ଇନଭଲ୍ଭ ଅଛନ୍ତି, because ଦି ଜଣ ଲୋକଙ୍କୁ ସୁଟ୍ ଡାଉନ କରାହେଇଛି। So unless further information is revealed regarding the identity of the shooter, ଆମେ ବର୍ତ୍ତମାନ ଖାଲି ଗେସ୍ ହିଁ କରିପାରିବା।
କିନ୍ତୁ ମିଶ୍ର, ଯଦି ଦେଖିବା, ନିର୍ବାଚନ ମୁଣ୍ଡ ଉପରେ ରହିଛି ଆମେରିକାର ଏବଂ ଏ ପରିପ୍ରେକ୍ଷୀରେ ସାରା ବିଶ୍ୱର ନଜର ଏଇ ଟପ୍ ଦୁଇ ନେତାଙ୍କ ଉପରେ ରହିଛି, ଡୋନାଲ୍ଡ ଟ୍ରମ୍ପ ହୁଅନ୍ତୁ କିମ୍ବା ଜୋ ବାଇଡେନ। ଏ ପରିପ୍ରେକ୍ଷୀରେ ଏଭଳି ଭାବରେ ଏକ ଘଟଣା ଘଟିବା, ଅବଶ୍ୟ ଜୋ ବାଇଡେନ ବି ୟାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି।
Yes, American politics ରେ political violence, ଏଇଭଳି political violence is absent. Particularly significance ବଢିଯାଉଛି ଏଇଥିପାଇଁ that it was done in a political rally, election political rally. ତେଣୁ ସେଇଥିପାଇଁ ଏହାର political significance କୁ one cannot undermine. Particularly Donald ଟ୍ରମ୍ପଙ୍କର ୟା ପରେ ପପୁଲାରିଟି ତ ଆହୁରି ବଢିଯିବ। ଯାହା ବି ହଉ, sympathy wave will be there on the favor of Donald Trump. ତେଣୁ ପଲିଟିକ୍ସରେ ଏହାର ରାମିଫିକେସନ ତ ରହିଛି, କିନ୍ତୁ ଆଟାକଟା ମୋର ମନେ ହୁଏନି is politically motivated. It is more racially motivated.
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ିଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ। ଜୋ ବାଇଡେନ, ଯିଏ ବର୍ତ୍ତମାନର ରାଷ୍ଟ୍ରପତି ଅଛନ୍ତି ଆମେରିକାର, ତାଙ୍କର ପ୍ରତିକ୍ରିୟା କଣ ଏ ଘଟଣା ପରେ ଶୁଣିବା।
I've been thoroughly briefed by all the agencies in the federal government as to the situation, based on what we know now. I have tried to get a hold of Donald. He's with his doctors. Apparently he's doing well. I plan on talking to them shortly, I hope, when I get back to the telephone. Look, there's no place in America for this kind of violence. It's sick. It's sick. It's one of the reasons why we have to unite this country. We cannot allow for this to be happening. We cannot be like this. We cannot condone this. And I want to thank the Secret Service and all the agencies, including the state agencies, that have been engaged in making sure that the people who, and we have more detail to come relative to other people may be injured in the audience. I don't have all that detail. We'll make that available to you. I may be able to come back a little later tonight, but we'll put out a statement if we don't, if I'm not able to get, if it's not convenient for you all.